Good morning family. ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଶାଶୁ ବୋହୂ ଆମେ ଚୁଟିର ଯତ୍ନ ନେବାକୁ ବାହାରି ପଡ଼ିଲୁ। ତ କାଲି ରାତିରେ ମୁଁ ଆଉ ଭିଡ଼ିଓ ବି କରିନଥିଲି। ତ ମେହେନ୍ଦି ବତୁରେଇ ଦେଇଥିଲି। ମେହେନ୍ଦିଟା କେମିତି କଲି? ତ ଚା ପତି ପାଣିଟାକୁ ଫୁଟେଇକି, ମାନେ ଚା ପତି ପକେଇକି ପାଣିଟା ଯେଉଁ ଫୁଟେଇକି, ସେଇ ପାଣିଟା ଯେଉଁ ଲାଲ ହେଇଗଲା, ଭଲସେ ଫୁଟିଗଲା, ତ ପାଣିଟାକୁ ଆମେ ଏଇଥିରେ ଦେଇଦେବା। ଆଉ ବେଶୀ ବି ପାଣିଆ କରିବେନି, ଯେତିକି ଦରକାର। ଯେଉଁ ଆମେ ତିନି ଜଣଙ୍କ ପାଇଁ ମୁଁ ମେହେନ୍ଦି ବତୁରେଇଥିଲି। ତ ତା ସହିତ ମୁଁ ଟିକେ କଫି ପାଉଡ଼ର ପକାଇ ଦେଇଥିଲି। ଦହି ନଥିଲା ତ ଲେମ୍ବୁ ଟିକେ ପକାଇ ଦେଇଥିଲି। ସକାଳୁ ଯେହେତୁ ଲଗେଇବି, ତ ଅଣ୍ଡା ଗୋଟେ ତା ଦେହରେ ମିକ୍ସ କରିକିରି ପୁରା ଭଲସେ ଫେଣ୍ଟି ଦେଇକି ତାପରେ ଆମେ ସମସ୍ତେ ମାନେ ଚୁଟିରେ ଲଗେଇଲୁ। ଯେହେତୁ ମୁଁ ତିନି ଜଣଙ୍କ ପାଇଁ କରିଥିଲି, ଟିକେ ଅଧିକ କ୍ୱାଣ୍ଟିଟିର। ଆପଣ ଆପଣଙ୍କ ହିସାବ ଅନୁସାରେ କରିବେ। ଯେହେତୁ ବୋଉଙ୍କର ମୋର ବହୁତ ଦିନ ହେଲାଣି ଚୁଟି ବି ଝଡ଼ୁଛି, ଆଉ ଏଇ ଜିନିଷଟା ବି ଘରେ ଥିଲା ହୋମମେଡ଼୍, ଆଉ ଚୁଟି ବି ଝଡ଼ିବା କମିଯିବ, ଚୁଟିର ଗ୍ରୋଥ୍ ହେବ, ବହୁତ ସବୁ ପ୍ରକାର ତା'ର ଭଲ ଇଫେକ୍ଟ ରହିବ। ତ ସେଇ ଜିନିଷଟା ଆମେ ବୋଉଙ୍କର ମୋର ଲଗେଇବୁ ବୋଲି ମୁଁ ପ୍ରସ୍ତୁତ କରୁଛି। ତ ବୋଉଙ୍କର ମୋର ଏବେ ଲଗେଇବୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ। ଆର୍ୟମିତ୍ର ୱାର୍ଲଡ଼କୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ। ତ ଏ ମେହେନ୍ଦିଟା ହେଉଛି ହିନା ମେହେନ୍ଦି। ଆପଣ ଯେଉଁ ବ୍ରାଣ୍ଡର ମେହେନ୍ଦି ବି ଲଗେଇ ପାରିବେ, କିଛି ନାହିଁ। ତ ଭଲ, ବହୁତ ଭଲ। ବୋଉଙ୍କର ମୋର ମେହେନ୍ଦି ପୁରା ରେଡ଼ି। ବୋଉ ବି ଜଟାୟୁ ବାବା, ମୁଁ ବି ଜଟାୟୁ ବାବା। ବୋଉ ବାବା, ମୁଁ ତା ଚେଲା। ପୁରା ସକାଳୁ ସକାଳୁ ଆମେ ପୁରା ରଙ୍ଗୀନ ହେଇଛୁ।
ସକାଳୁ ସକାଳୁ ଗୋଟେ ଇଏ।
ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆର୍ୟମିତ୍ର ୱାର୍ଲଡ଼ର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ମେହେନ୍ଦି କରିଥିଲି ଘଣ୍ଟେ ପାଖାପାଖି, ଘଣ୍ଟେ ପରେ ହେବ ରଖିଦେଇଥିଲି। ତ ଟିକେ ଗାଧେଇବାକୁ ଆଜି ଲେଟ୍ ହେଲା। ତ ଚୁଟି ପୁରା ବଢ଼ିଆ ସେ, ପୁରା ସ୍ମୁଥ୍ ବଢ଼ିଆ ସେ ହେଇଯାଇଛି ଚୁଟି। ତ ଏମିତି ଘରେ ଏଇ ପ୍ରୋସେସ୍ ଟ୍ରାଏ କରିବେ, ବହୁତ ହିଁ ଭଲ ଲାଗେ। ମାନେ ଚୁଟିର ଗ୍ରୋଥ୍ ହେବ, ବହୁତ ବଢ଼ିଆ ଗ୍ରୋଥ୍ ବି ହେବ। ଆଉ ହୋମମେଡ଼୍ ଜିନିଷ, କିଛି ସାଇଡ଼୍ ଇଫେକ୍ଟ ନାହିଁ, କିଛି ମୁଣ୍ଡରେ କିଛି ଇଏ ଜିନିଷ ନାହିଁ, କେମିକାଲ୍ କିଛି ନାହିଁ, ଆୟୁର୍ବେଦିକ ଟାଇପ୍ର। ତ ମୋ ଚୁଟି ବହୁତ ଝଡ଼ୁଥିଲା, ତ ବୋଉ, ମୁଁ ସମସ୍ତେ ଆମେ ଲଗେଇ ଦେଇଛୁ ମେହେନ୍ଦି। ତ ଏଇଟା ବହୁତ ଭଲ ଜିନିଷ, ଘରେ ଟ୍ରାଏ କରିବା। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି କରୁଛନ୍ତି। ଆର୍ୟମିତ୍ର ଆଜି ଛୁଟି ଯେହେତୁ ସଣ୍ଡେ, ଆର୍ୟମିତ୍ର ଶୋଇଛି। ଦେଖିବା କ'ଣ କରୁଛନ୍ତି ଆଉ ସମସ୍ତେ। ବାବୁ ପୁରା ଆରାମରେ ଶୋଇଛନ୍ତି। ଏଇ, ଉଠିବୁନି ବାବା? ଉଠିବୁନି? ଉଠୁ। ବୋଉଙ୍କର ସକାଳୁ ବାରିଘର କାମ ଚାଲିଛି, ବାପା ବାହାରେ।
ଶୁଖିନି ବୋଉ ଚୁଟି? ହଁ, ଝାଳରେ ଆପଣ ଯାଇକି ବାହାରେ ଇଏ କରୁଛନ୍ତି। ଏବେ ସାର୍ ଉଠିକିରି କିଛି ସମୟ ପାଇଁ ଏମିତି ଷ୍ଟାଚୁ ହେଇଯାଇଛନ୍ତି, ପୁଣି ଏମିତି ଅଳସ ଭାଙ୍ଗୁଛନ୍ତି। ମଜା ନେଇକି ଆଜି ଲେଟ୍ ଯାଇ ଶୋଇଛି। କେତେଟା ବାଜିଲାଣି କହିଲୁ? 9ଟା 10 ହେଲାଣି ବାବା। ଆଉ କିଛି କହିବୁ? Very good morning. ଆଉ କ'ଣ କହ? ଆରିଆ, କି ସୁନ୍ଦର ଆରି, ତମେ କଇଁ କଇଁ ଚଢ଼େଇ ହେଇଗଲ, ପୁଅରୁ ଝିଅ ବନିଗଲ। ସେ ଆକ୍ଚୁଆଲି ଜାଣିପାରୁନି ତାର ବିନ୍ଦି ଲଗେଇ ଦେଇଛି। ହୁଁ, ଶୋଇପଡ଼। ଦାନ୍ତ ଭଙ୍ଗା ବାବା, ବୋଉଙ୍କ ପାଖକୁ ଟିକେ ଯା। ବୋଉ ଆକ୍ଚୁଆଲି ମେହେନ୍ଦି ଲଗେଇଛନ୍ତି, ଧୋଇ ନାହାନ୍ତି ବୋଲି ସେ କ'ଣ ହଉଛି, ମୁହଁ ଲୁଚେଇ ଇରେ ଯାଉନୁ ବୋଉଙ୍କ
ମାମା ଲଗେଇବି, ମାମା ମୁଣ୍ଡରେ ଲଗେଇଥିଲି, ମାମା ଧୋଇ ସାରିଲାଣି।
ବୋଉଙ୍କ ପାଖକୁ ଟିକେ ଯା।
ବାବା ମୁଣ୍ଡରେ ଲଗେଇଦେବି, ମୁଁ ଧୋଇବି।
ହଁ, ତାଙ୍କର ଏବେ ଲଗେଇ ଦିଅନ୍ତୁ, ବୋଉ ବସିଛନ୍ତି।
ଏଇଟା
ସେ ଯାଉନି ଲୁଚି।
ସେକଡୁ କାଇ ସେକଡୁ, ମୁଁ ଧୋଇନି, ମୁଁ ଧୋଇନି।
ଏ ଯାଉନୁ, ସେ କ'ଣ ଉଠିଲାଣି ଖଟ ଉପରୁ?
ଫୋନ ଦାଣ୍ଡ ସକାଳୁ କହିଛି, ମାଙ୍କଡ଼ ନେଇଯିବ।
ବୋଉଙ୍କ ଫୋନ ବୋଉ ଡ୍ରରେ ରଖିକି ରଖିଦେଇଛି।
ମାଙ୍କଡ଼ ଯେ।
ତ ବୋଉ ଏଇନେ ଗାଧେଇକି ଆସିଲେ। ବୋଉ, ଚୁଟିଟା କେମିତି ଲାଗୁଛି? ସ୍ମୁଥ ଲାଗୁଛି? ମାନେ ମାନେ ହାତକୁ କେମିତି ଲାଗୁଛି? ସ୍ମୁଥ ଲାଗୁଛି?
ମୁଁ ଦେଖେ, ଦେଖି ଚେଷ୍ଟା କର, ମୁଁ ଜାଣିପାରୁନି।
ଦେଖିକି ଚେଷ୍ଟା କର।
ଦେଖିବୁ ଖାଲି ଝଲଝଲ ହବ।
ଝଲଝଲ ଖାଲି ରଙ୍ଗୀନ। ଏଇଠି ଉପରେ ପୁଣି ନାଲି ହେଇଗଲାଣି। ବୋଉଙ୍କର ପାଚିଲା ଚୁଟି ସେଗୁଡ଼ା ସବୁ ନାଲି ଦେଖାଯାଉଛି। ମୋର ତ ପାଚିଗଲାଣି, ମୋର କ୍ଲାସ୍ 9ରୁ ଚୁଟି ପାଚିଲାଣି।
ଟିକେ ଇଏ ସିରମ ଲଗେଇଦେଲା।
ସିରମ୍ ଲଗେଇଦେବେ ଟିକେ ଓଦା। ତ ବୋଉ ଏବେ ଖାଉଛନ୍ତି ଚୁଡ଼ା ନଡ଼ିଆ। ଲୁଣିଆ ଟିକେ ଭଲ କି ଗୋଳେଇ ଦିଅନ୍ତୁ। ଆଉ ଭଜା।
ସମ୍ପ୍ରଦାୟର ପ୍ରସିଦ୍ଧ।
ଅଣ୍ଡା ଭଜା ହେଇକିରି ଆମର ରେଡ଼ି। ଏପଟେ ଆଳୁ ଭଜା ହେଉଛି। ତ ଫ୍ରେଣ୍ଡସ୍, ଅଣ୍ଡା ତରକାରୀ ଯେତେବେଳେ ଅଣ୍ଡା ତରକାରୀ କରୁଛନ୍ତି, ଆଳୁ ସିଝେଇକି ତରକାରୀ କରିବେ, ବହୁତ ଟେଷ୍ଟ ଭଲ ଲାଗେ। ସିଝେଇକି ପିସ୍ ପିସ୍ କାଟିଦେଇ ବଡ଼ ବଡ଼ ଖଣ୍ଡ ଏମିତି ଭାଜିଦେବେ ଟିକେ ହାଲକା ତେଲ ଦେଇକି, ତାର ଟେଷ୍ଟଟା ବହୁତ ଭଲ ଲାଗେ। ତ ଏଠି ତାକୁ କାମରେ ଲଗେଇ ଦେଇଛି, ମୋତେ ହେଲ୍ପ କରୁଛି ଆର୍ୟମିତ୍ର। କ'ଣ କରୁଛୁ?
ଅଣ୍ଡା ଗୁଡାକ ଥୋଉଛି।
ହାଁ?
ଅଣ୍ଡା ଗୁଡାକୁ ଥୋଉଛି।
ତ ଅଣ୍ଡା ସବୁ ସଜାଇକି ରଖୁଛି, ଫ୍ରିଜରେ ରହିବ।
ଏତିକି ହେଇଗଲା।
ହୁଁ, ତା ଉପରେ ଉପରେ ଥୁଅ। ତ ଅଣ୍ଡା ତରକାରୀ ତ ବସିଛି, ଏପଟେ ବୋଉ ସଜନା ପତ୍ର ଶାଗ ବାଛୁଛନ୍ତି। ଶାଗ ଭଜା ହେବ, କଖାରୁ ଫୁଲ ସହିତ ପଡ଼ିକି ଶାଗ ଭଜା ହେବ।
ପୁରା ମରିଗଲାଣି, ଶୁଖିଗଲାଣି।
ଖାଇଲା ବେଳକୁ ଭାଜିବ। କାଇଆ ଲାଗିବନି?
କଣ?
ପାଣି ପୁରେଇଲେ?
ପାଣି ଛାଣିକି ଥୋଇଦେବୁ ଛଣାରେ।
ଏବେ ସରି, ମୁଁ ଟିକେ ମଝିରେ ଶୋଇ ପଡ଼ିଥିଲି। ଆର୍ୟମିତ୍ର ମୁଁ କହିଥିଲି ମୋତେ 1:15ରେ ଡାକିବୁ, ମୁଁ ଗରମ ଗରମ ଶାଗ ଭାଜିବି ଆଉ ଖାଇବା। ଠିକ୍ 1:15 ଡାକିଲି। ହଁ, ତ ମୋତେ ଡାକିଲା, ଯାଉଛି ଶାଗ ଭାଜିବି, ତାପରେ ଆମେ ଖାଇବୁ ସମସ୍ତେ। ତ ଏପଟେ ସଜନା ପତ୍ର ଶାଗ ଆଉ କଖାରୁ ଫୁଲ ପଡ଼ି ଭଜା ହେଉଛି। ଆଉ ବାପାଙ୍କ ଆମର ଅଣ୍ଡା ତରକାରୀ ଖାଇବେନି, ତାଙ୍କର 2ଟା ସିଝା ଅଣ୍ଡା, ଆଳୁ, ଲଙ୍କା, ରସୁଣ ଛେଚା।
ଆଇଁଷ ହବ, ମୁଁ ଶାଗ ଭଜା ଖାଇବି।
କାହିଁକି, ଶାଗ ସବୁଥିରେ ଖାଇପାରିବ। ବାପା ତରକାରୀ ଆକ୍ଚୁଆଲି ତରକାରୀ ଖାଆନ୍ତିନି, ଅଣ୍ଡା ତରକାରୀ କି ଆମଲେଟ୍ ତରକାରୀ କିଏ ଭଲ ପାଆନ୍ତି, ସିଝା ଅଣ୍ଡା ଭଲ ପାଆନ୍ତି। ଡାକିଦେ ଜେଜେଙ୍କୁ, ଡାକିଦେ। ପୁଅ ଜେଜେ ଗାଧୋଇବା ବୋଲି ଡାକିଦେ, କହିଲେ ଜେଜେ ଖାଇ। ତ ବାପାଙ୍କ ଫେଭରାଇଟ୍। ଆଉ ଆର୍ୟମିତ୍ର ଚୋର ଟିକେ ଖାଇଦିଏ। ଆର୍ୟମିତ୍ର ଚୋର ନେ ଚକଟୁ ଚକଟୁ ତାର ଆକ୍ଚୁଆଲି ଲାଳ ଗଡ଼ିଲାଣି। କ'ଣ କରିବ ମଣିଷ? ଆଁ, ଭଲ ହେଇଛି ପକା ଶାଗ।
ଆଉ କ'ଣ ରାଇ? ହଁ।
ଆଉ ସେଇଟା କ'ଣ ତା ପାଖଟା?
ସେଇଟା।
ଆଉ ଏଇଟା?
ଆମର ଅଣ୍ଡା ତରକାରୀ ଭାତ ହେଇଥିଲା, ଲୋପା ଆଣିକିରି ଆସିଲେ। ବାବା, ଭେଜି ବାଇଗଣ ଭଜାଟି ଖା।
ମୋ ତ ଇଏ ନେଇଯାଉଛି ସବୁ ମାମା।
ତୋର ବା ଚକଟା ହେଇଛି, ଖା।
With you, the sun is shining 24/7. 'Cause when we're together, it feels like we're in heaven. If it will get dark, you'll be my million stars. I know I can lean on you. Ooh, you catch me like a leaf falling from a tree. If I be a shooting star, you make a wish. No, I don't fake this kind of feeling, never felt so real. My heart is on the table, 'cause you're my everything. I do, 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 do. I wanna marry you. 'Cause when you're around, I know it's true. The way you make me feel is so good, baby. So good, so good. Every single day we spend apart, I wanna be with you.
Lunch ପରେ ଆମେ ସମସ୍ତେ ଶୋଇ ପଡ଼ିଥିଲୁ। ପାଗଟା ବି ପୁରା ଘୋରା ଘୋରା ଦେଇଛି, ଯେମିତି ବର୍ଷା ହେବ, ତ ସେଇ ଟାଇପ୍ର ପାଗଟା କରିକି ରଖିଛି। ଏବେ 5ଟା ପରେ ହେଲାଣି, ଚା ବି ବସେଇଛି ଏବେ। ଆଉ ଆର୍ୟମିତ୍ର ସାର୍ ଫୋନ୍ ଧରିକି ଗୋଟେ କ'ଣ କରୁଛି। କହିଲା, ମୁଁ ତୋତେ ଡାକିଲେ ତୁ ଉଠିଲୁନି। ସାଇକେଲ ଚଲେଇକି ମୁଁ ଆସିଲିଣି କୁଆଡ଼ୁ କୁଆଡ଼ୁ ବୁଲିକିରି। ବାହାରେ ବସିଛନ୍ତି ସାର୍, ଦେଖାଉଛି ଆପଣଙ୍କୁ, ବସିଛି ଏଠି। ହଁ, ଚାଲୁ, ପାଠ ସବୁ କରିଦେଇଛୁ, ଫୋନ୍ ଦେଖା, ଚାଲୁ। ପାଗଟା ଏମିତି ପୁରା ଘୋରା ଘୋରା ଦେଇଛି। ଇଭିନିଂ ଟାଇମ୍ ହେଇଗଲାଣି ପୁରା।
ମୁଁ ଏବେ ଖାଉଛି ମ୍ୟାଗି, ତାପରେ ଯିବି ପାଠ ପଢ଼ିବି। ଏ ଭିଡ଼ିଓ ଯଦି ଭଲ ଲାଗୁଛି, like, share, comment, subscribe please କରିବେ। ରହିଲି, ଜୟ ଜଗନ୍ନାଥ। ମୁଁ ଯାଉଛି ଖାଇବି।
ହଁ, ଖାଇଦିଅ।